ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ଜିଲ୍ଲା ଖବରରେ ଆମେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପରିବେଷଣ କରିବୁ। ତେବେ ତା ପୂର୍ବରୁ ଆସନ୍ତୁ ପ୍ରଥମେ ଦେଖିନେବା ହେଡଲାଇନ୍ସ। ଧାନ ପରେ ଓଡ଼ିଶାରୁ ବିଦେଶକୁ ରପ୍ତାନୀ ହେଲା କଳାହାଣ୍ଡିର କପା। ଟ୍ରେନ୍ ଯୋଗେ ବାଂଲାଦେଶକୁ ପ୍ରଥମ ଥର ପାଇଁ କପା ରପ୍ତାନୀ। ବାଂଲାଦେଶର ବେନପୋଲ ଷ୍ଟେସନକୁ 42ଟି ୱାଗନରେ ଗଲା 2471 ମେଟ୍ରିକ୍ ଟନ୍ କପା। ଚାଷୀ ଖୁସ୍। ଦିନେ ହସି ଉଠୁଥିଲା ବଜାର ଘାଟ, ଆଜି ଶ୍ରୀହୀନ ହୋଇପଡ଼ିଛି ଆଠଗଡ଼ର ଜଗନ୍ନାଥ ସୂତାକଳ। ନୂଆପାଟଣାର ଦୁଃଖ, 16 ବର୍ଷ ହେଲା ବନ୍ଦ ହୋଇପଡ଼ିଛି ସୂତାକଳ। ଖତ ଖାଉଛି କୋଟି କୋଟି ଟଙ୍କାର ଯନ୍ତ୍ରପାତି। ଭୋକ ଉପାସରେ ଶ୍ରମିକ ଓ କର୍ମଚାରୀ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଟୋପାଏ ବି ମିଳୁନି ପିଇବା ପାଣି। ପାଣି ପାଇଁ ପାହାଡ଼ ଡେଇଁ ଯାଉଛନ୍ତି ଲୋକେ। ଜୀବଜନ୍ତୁଙ୍କୁ ବି ମିଳୁନି ପାଣି। ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। ଏବଂ କେମିତି କରିବେ ମହୁ ଚାଷ, କିଭଳି ହୋଇପାରିବେ ରୋଜଗାରକ୍ଷମ, ବେକାର ଯୁବକ ଯୁବତୀଙ୍କ ପାଇଁ ଅଭିନବ ପ୍ରୟାସ। କୌଶଲାଗଙ୍ଗସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ତାଲିମ। ତାଲିମ ପାଇବା ପରେ ଗାଁରେ କରିବେ ମହୁ ଚାଷ। ଧାନ ପରେ ଓଡ଼ିଶାରୁ ବିଦେଶକୁ ରପ୍ତାନୀ ହେଲା କଳାହାଣ୍ଡିର ଅର୍ଥକାରୀ ଫସଲ କପା। ପ୍ରଥମ ଥର ପାଇଁ ଟ୍ରେନ୍ ଯୋଗେ ବାଂଲାଦେଶକୁ କପା ରପ୍ତାନୀ ହୋଇଛି। ଏହାକୁ ନେଇ ଚାଷୀ, ଶ୍ରମିକ ଏବଂ ବ୍ୟବସାୟୀ ମହଲରେ ଖୁସି ଖେଳିଯାଇଛି। ଦେଖିବା ଏହି ରିପୋର୍ଟ।
ବିଭିନ୍ନ ଅର୍ଥକାରୀ ଫସଲ ମଧ୍ୟରେ ଅନ୍ୟତମ ଅର୍ଥକାରୀ ଫସଲ ହେଉଛି କପା ବା ଧଳା ସୁନା। ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ କପା ଚାଷ ବହୁଳ ଅଞ୍ଚଳ ହେଉଛି କଳାହାଣ୍ଡି। ପଶ୍ଚିମ ଓଡ଼ିଶାର କଳାହାଣ୍ଡିରେ ବିଶେଷ କରି କପା ଚାଷ ହୋଇଥାଏ। କଳାହାଣ୍ଡି ଜିଲ୍ଲାରେ ସ୍ପିନିଂ ମିଲ୍ ବନ୍ଦ ହେବା ପରେ ଜିଲ୍ଲାରେ ମଣ୍ଡି ଜରିଆରେ କପା ବିକ୍ରି କରୁଥିଲେ ଚାଷୀ। ଉତ୍କୃଷ୍ଟ ଧରଣର କପା ଅମଳ କରି ବି ବିକ୍ରିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ। ହେଲେ ବିଦେଶକୁ ପ୍ରଥମ ଥର ରପ୍ତାନୀ ପରେ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ ଓ ଶ୍ରମିକ।
ଆମେ ଚାଷ କରି କରି ମଣ୍ଡିରେ ବିକୁଥିନୁ। ଏବେ ବର୍ତ୍ତମାନ ରେକ୍ ଲାଗଲା, ରେକ୍ ଲାଗଲା ପରେ ଯିବା ଆର୍ ଟିକେ ଉପକୃତ ହେଇପାରମୁ। ଏବେ ରେକ୍ ଲାଗଲା ବୋଲିକରି ରେଟ୍ ଟିକେ ଉଞ୍ଚା ପାଇମୁ ବୋଲିକରି ଖୁସି ଅଛନ୍। ଆଗରୁ ମଣ୍ଡିକି ନେଇକରି 8 ଦିନ 10 ଦିନ ହଇରାଣ ହଉଥିଲୁ।
ଜୁନାଗଡ଼ରୁ ଏଇ ବର୍ଷ ପ୍ରଥମ କରି କପା ବାଂଲାଦେଶ ଗଲା ଆଜ୍ଞା। ଆରୁ ଆମର ଲେବର ବି ଖୁସି, ରୋଜଗାର ଆସିଲା। ଆଉ ଚାଷୀମାନେ ବି ଯେନ୍ ହଇରାଣ ହେଉଥିଲେ ସେମାନେ ବି ଖୁସି ହେବା କଥା।
ସମ୍ବଲପୁର ରେଳ ମଣ୍ଡଳର ଉଦ୍ୟମରେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ରୋଡ ରେଳ ଷ୍ଟେସନରୁ ପ୍ରଥମ ଥର ବାଂଲାଦେଶର ବେନାପୋଲ ଷ୍ଟେସନକୁ 42ଟି ୱାଗନ ଯୋଗେ 2471 ମେଟ୍ରିକ୍ ଟନ୍ କପା ଯାଇଥିବା ବେଳେ ଏପରି ପରିବହନକୁ ନେଇ ଦୁଇ ପଇସା ରୋଜଗାର କରି ଖୁସି ହୋଇଛନ୍ତି ଶ୍ରମିକ। ଆଗାମୀ ଦିନରେ ଏପରି ପରିବହନ ଜାରି ରଖିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ସାର୍, ଜୁନାଗଡ଼ରେ ଫାର୍ଷ୍ଟ ଟାଇମ୍ କଟନ୍ର କାମ ହେଇଛେ। ଆରୁ ମୋର୍ ସମସ୍ତ ଲେବର ଭାଇ ବି ଖୁସି, ମୋର୍ ପରିବାର ଖୁସି, ମୋର୍ ଏ ଜୁନାଗଡ଼ ବି ବହୁତ ଖୁସି। ଏ ଲେବର କାମ କରୁଥିବା ଯେତେ ପରିବାର ଅଛନ୍, 400 ଜଣ ପିଲା ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ଆମେ କାମ କରିଛୁ କଟନ୍ କାମ, ଆର୍ ବହୁତ ସୁବିଧାରେ କରିଛୁ, ବହୁତ ସେଫ୍ଟିରେ କରିଛୁ।
କଳାହାଣ୍ଡିରେ କପାର ଉତ୍ପାଦନ ବହୁତ ଅଧିକ। ଆଗ ଯେନ୍ତା ଚାଷୀ କମ୍ ପଇସା ପାଉଥିଲେ, କିନ୍ତୁ ଏବେ ଯେନ୍ତା ବିଦେଶ ଯାଉଛି ଆମର କଟନ ବିଦେଶ ଗଲା ଇନୁ ଏ କଳାହାଣ୍ଡି ଅଞ୍ଚଳର ସମଗ୍ର ପଶ୍ଚିମ ଓଡ଼ିଶାରେ ବାହାରୁ ଯେନ୍ ବେପାରୀମାନେ ଆସିକିନା କିଣୁଛନ୍ କଟନ, ଏବେ ଯାହାଦ୍ୱାରା ଚାଷୀମାନେ ଅଧିକ ପଇସା ପାଉଛନ୍, ଅଧିକ ଲାଭବାନ ହେଉଛନ୍।
କୃଷି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିକାଶ ମାଇଲଖୁଣ୍ଟ ଅତିକ୍ରମ କରିଛି। ଫଳରେ ଧାନ ପରେ କପା ରପ୍ତାନୀ କରି ଦେଶ ତଥା ଏସିଆ ମହାଦେଶରେ ଓଡ଼ିଶା ସୁନାମ ଅର୍ଜନ କରିଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଧର୍ମଗଡ଼। ସେଠାରେ ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ରହିଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଖୁସିର ଲହରୀ ଖେଳି ଯାଇଛି ଏବଂ ଚାଷୀ, ଶ୍ରମିକ, ବ୍ୟବସାୟୀ ସମସ୍ତେ ବେଶ ଖୁସି ଅଛନ୍ତି, ଯେତେବେଳେ କି କଳାହାଣ୍ଡିର ଅର୍ଥକାରୀ ଫସଲ କପା ପ୍ରଥମ ଥର ପାଇଁ ବିଦେଶକୁ, ବାଂଲାଦେଶକୁ ଚାଲାଣ ହୋଇଛି, ରପ୍ତାନୀ ହୋଇଛି। ଆଶୁତୋଷ।
ଦେଖନ୍ତୁ ସୋନିତା, ଓଡ଼ିଶାର 30 ଗୋଟି ଜିଲ୍ଲା ମଧ୍ୟରୁ ବିଶେଷ କରି କପା ଚାଷ ବା ଧଳା ସୁନା କୁହାଯାଉଥିବା ଫସଲ, ଯାହାକି କଳାହାଣ୍ଡି ଜିଲ୍ଲାରେ ବିଶେଷ କରି ବିଶେଷ ଭାବରେ ଯାହାକି ଫସଲ ତିଆରି କରାଯାଇଥାଏ ଏବଂ ଚାଷ କରାଯାଇଥାଏ। କିନ୍ତୁ ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାର ଯେଉଁକି ଧଳା ସୁନା କିମ୍ବା ଆମେ କପା କହିପାରିବା, ତାହା ବର୍ତ୍ତମାନ ବିଦେଶକୁ ରପ୍ତାନୀ ହୋଇଛି ଏବଂ ମୋଟାମୋଟି କହିବାକୁ ଗଲେ ପ୍ରଥମ ଥର ପାଇଁ ବିଦେଶକୁ ରପ୍ତାନୀ ହେଇଛି, ଯାହାକି ଜୁନାଗଡ଼ ରେଲୱେ ଷ୍ଟେସନରୁ ବାଂଲାଦେଶକୁ ବେନପୋଲ ଷ୍ଟେସନକୁ 42 ଗୋଟି ୱାଗନ ସାହାଯ୍ୟରେ 2471 ମେଟ୍ରିକ୍ ଟନ୍ କପା ଯାହାକି ବିଦେଶକୁ ରପ୍ତାନୀ ହୋଇଛି ସନିତା। ଏବଂ ମୋଟାମୋଟି କହିବାକୁ ଗଲେ ଏହା ବର୍ତ୍ତମାନ ଓଡ଼ିଶାର ଦୀର୍ଘ ଦିନର ସ୍ୱପ୍ନ ବା ଦୀର୍ଘ ଦିନ ପରେ ବିଦେଶକୁ ରପ୍ତାନୀ ହୋଇଛି, ଯାହାକି କଳାହାଣ୍ଡି ଜିଲ୍ଲାରେ ବିଶେଷ ଖୁସିର ଲହରୀ ଚାଷୀ ଓ ଚାଷୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି ଏବଂ ଚାଷୀ ଓ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ନିହାତି ଭାବରେ ଆଗକୁ ମଧ୍ୟ ଏହାକୁ ନେଇ କଣ ଯୋଜନା ରହିଛି ଆଶୁତୋଷ?
ନିହାତି ଭାବରେ ଦେଖନ୍ତୁ, ପ୍ରଥମ ଥର କରି ଯାହାକି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ରେଲୱେ ଷ୍ଟେସନରୁ ଯାହାକି କପା ଚାଷ ଯେଉଁ ତିଆରି, କପା ଚାଷ ଯେଉଁ ଲୋକମାନେ କରିଥିଲେ ଚାଷ, ତାହା ପ୍ରଥମ ଥର କରିକି ଯାହାକି ବିଦେଶକୁ ରପ୍ତାନୀ ହୋଇଛି ଏବଂ ଏହାରି ଫଳରେ ଚାଷୀ ମଧ୍ୟ ଖୁସି ଅଛନ୍ତି ଓ ଯେଉଁମାନେ କି ଷ୍ଟେସନରେ ଯେଉଁମାନେ କାମ କରୁଥିଲେ, ଯେଉଁକି ର୍ୟାଗ କୁହନ୍ତି, ର୍ୟାଗରେ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନେ ମଧ୍ୟ ଖୁସିର ବ୍ୟକ୍ତ କରିଛନ୍ତି, ଯାହାକି ପ୍ରଥମ ଥର କରି ସେମାନେ ଗୋଟେ ଯାହାକି କପାର କାମ ପାଇଛନ୍ତି ଏବଂ ସେମାନେ ନିହାତି ଭାବରେ ଏକ ନିଯୁକ୍ତି ମଧ୍ୟ ପାଇଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ସିଧାସଳଖ ଧର୍ମଗଡ଼ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ଓଡ଼ିଶାରୁ ବିଦେଶକୁ କଳାହାଣ୍ଡିର ଅର୍ଥକାରୀ ଫସଲ କପା ରପ୍ତାନୀ ହୋଇଛି। ପ୍ରଥମ ଥର ପାଇଁ ଟ୍ରେନ୍ ଯୋଗେ ବାଂଲାଦେଶକୁ ଏହାକୁ ରପ୍ତାନୀ କରାଯାଇଛି। ଯେଉଁଠି ଦିନେ ହସି ଉଠୁଥିଲା ସ୍ଥାନୀୟ ବଜାର ଘାଟ, ଜୀବନ ବଞ୍ଚୁଥିଲେ ହଜାର ହଜାର ଶ୍ରମିକ, ପୋଷା ହେଉଥିଲେ ଆଖପାଖ ଅଞ୍ଚଳର ଛୋଟ ଛୋଟ ଦୋକାନୀ ଏବଂ କ୍ଷୁଦ୍ର ବ୍ୟବସାୟୀ, ଆଜି ଯେମିତି ଏହା ହୋଇପଡ଼ିଛି ଶ୍ରୀହୀନ। ତିଗିରିଆ ନୂଆପାଟଣା ଅଞ୍ଚଳରେ ଗଢ଼ି ଉଠିଥିବା ଜଗନ୍ନାଥ ସୂତାକଳର ଦୁରାବସ୍ଥା ସମ୍ପର୍କରେ ଦେଖିବା ଆମର ଏହି ରିପୋର୍ଟ।
ଆଠଗଡ଼ ତିଗିରିଆ ନୂଆପାଟଣା ଅଞ୍ଚଳରେ ଗଢ଼ି ଉଠିଥିଲା ଜଗନ୍ନାଥ ସୂତାକଳ। 1981 ମସିହାରେ ଏହି ସୂତାକଳର ହୋଇଥିଲା ଭୂମି ପୂଜା। 1984 ମସିହାରେ ଶୁଭ ଉଦ୍ଘାଟନ କରିଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଜଗନ୍ନାଥ ସୂତାକଳ ଆରମ୍ଭ ହେଲା ପରେ ଆଖପାଖ ଅଞ୍ଚଳରେ ସେତେବେଳେ ଖେଳିଯାଇଥିଲା ଖୁସିର ଲହରୀ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଏବଂ ଅନ୍ୟାନ୍ୟ ଅଞ୍ଚଳରୁ 1500ରୁ ଅଧିକ ଶ୍ରମିକ ହୋଇଥିଲେ ରୋଜଗାରକ୍ଷମ। ଶହ ଶହ ପରିବାର ହେଉଥିଲେ ଉପକୃତ। ହସି ଉଠୁଥିଲା ନୂଆପାଟଣା ଅଞ୍ଚଳ। କିନ୍ତୁ 2005 ଜାନୁଆରୀ 19ରେ କୌଣସି କାରଣବଶତଃ ଏହି ସୂତାକଳ ବନ୍ଦ ହୋଇଯାଇଥିଲା। ଏବେ ବି ଏହି ସୂତାକଳ କାହିଁକି ବନ୍ଦ ହେଲା, ସ୍ଥାନୀୟ ଅଞ୍ଚଳର ଶ୍ରମିକମାନେ ତାହା ଜାଣିନାହାନ୍ତି। SBI bank ଦ୍ୱାରା ଏହି ସୂତାକଳକୁ ସିଲ୍ କରିଦିଆଗଲା। 21 ବର୍ଷ ଚାଲିଥିବା ଏହି ସୂତାକଳ 16 ବର୍ଷ ହେବ ବନ୍ଦ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଭାରତର 1 ନମ୍ବର ସୂତାକଳର ନଷ୍ଟ ହେଉଛି କୋଟି କୋଟି ଟଙ୍କାର ଦାମୀ ମେସିନ୍ ଏବଂ ଯନ୍ତ୍ରପାତି। ଯେଉଁଠି ଦିନେ ହଜାର ହଜାର ଶ୍ରମିକ ନିଜର ଗୁଜୁରାଣ ମେଣ୍ଟାଉଥିଲେ, ଆଜି ସେହି ଜାଗା ଅନାବନା ବଣବୁଦାରେ ଶ୍ରୀହୀନ ହୋଇପଡ଼ିଛି।
ମୁଁ ଜଗନ୍ନାଥ ସ୍ପିନିଂରେ ଜୁନିୟର ଆସିଷ୍ଟାଣ୍ଟ ଭାବେ କାମ କରୁଥିଲି ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରେ।
ଏବେ କ'ଣ କରୁଛନ୍ତି?
ଏବେ ଆଜ୍ଞା ମୁଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ମୋର ତ ଅବସ୍ଥା ସାଂଘାତିକ, ଆଉ ମୋ ପରିବାର କେହି ବର୍ତ୍ତମାନ ଖାଇବାକୁ ବି ବର୍ତ୍ତମାନ ପାଇବ ନା। ଯେଉଁ ତ ପରିବାର ଥିଲେ ସେମାନେ ଜରାଜୀର୍ଣ୍ଣ ଅବସ୍ଥା, କେତେ ପରିବାର ମରିଗଲେଣି, କେତେ ଜଣ ଲୋକ ମଲେଣି, ତାଙ୍କ ପରିବାର ବର୍ତ୍ତମାନ ଦାଣ୍ଡରେ ଭିକାରୀ ହେଇ ବୁଲୁଛନ୍ତି, ରାଜରାସ୍ତାରେ ବୁଲୁଛନ୍ତି। 1200 ଲୋକ କାମ କରନ୍ତି, ତାଙ୍କ ପରିବାର ହିସାବ କରନ୍ତୁ କେତେ ପରିବାର ବର୍ତ୍ତମାନ ଅବସ୍ଥା, ତାଙ୍କର କେତେ ଅବସ୍ଥା ସାଂଘାତିକ, ଏପରି ଆପଣ ଚିନ୍ତା କରୁଥିବେ।
ଆମେ 3-4 ବର୍ଷ ପର୍ଯ୍ୟନ୍ତ ବହୁତ ଯୁଦ୍ଧ କରିକି ମଜୁରୀ କରିକି ଖାଇକି ଯିବାକୁ ପଡ଼ିଛି। ମଜୁରୀ ବି ସେତେବେଳେ ଯିବାକୁ ଆମେ ସଙ୍କୋଚ କରିକି ଚାଲିବ ଚାଲିବ ବୋଲି ବହୁତ ଦିନ ଅପେକ୍ଷା କଲୁ। ତାପରେ ଯେତେବେଳେ ନିଃସ୍ୱ ହେଇଗଲୁ, ତାପରେ ଆମେ ମଜୁରୀରେ ଗଲୁ। ତାପରେ 2-4 ବର୍ଷ ଖଣ୍ଡେ ଅସୁବିଧା ଭୋଗିବା ପରେ ଏଠୁ ଛୋଟିଆ ପାନ ଦୋକାନଟେ କରିକି ଅଳ୍ପ ବହୁତ ସେଇଥିରୁ ଗୁଜୁରାଣ ମେଣ୍ଟେନ୍ କରୁଛୁ। ଆଉ
କେଉଁ ଶାଖ ସେ ବନ୍ଦ ହେଲା ତ ଆମେ କହିପାରିବୁନି। ବନ୍ଦ ଯେଉଁ ଦିନଠୁ ହେଇଗଲାଣି, ବର୍ତ୍ତମାନ ସେ ଲୋକ ଯେଉଁମାନେ କାମ କରୁଥିଲେ ସେମାନେ ସବୁ ଯାଇକି ବାହାରେ ଯେଉଁ ମୂଲ ଲାଗୁଛନ୍ତି, ଯାଇକି ବାହାର ରାଜ୍ୟମାନଙ୍କରେ କାମଦାମ କରୁଛନ୍ତି। ଆମେମାନେ ସମସ୍ତେ ବାହାରି ହଇରାଣ ହେଉଛୁ।
1984 ମସିହାରୁ 2005 ମସିହା ପର୍ଯ୍ୟନ୍ତ ଏସିଆ ମହାଦେଶର ସବୁଠାରୁ ସରୁ ସୂତା ଏହିଠାରୁ ତିଆରି ହେଉଥିଲା।
ଭାରତର ପ୍ରଥମ ଏବଂ ଏସିଆ ମହାଦେଶର ଦ୍ୱିତୀୟ ନମ୍ବର ଭାବରେ ଏହି ଜଗନ୍ନାଥ ସୂତାକଳ ପୁରସ୍କୃତ ମଧ୍ୟ ହୋଇଥିଲା। ସୂତାକଳରେ କମ୍ପାନୀ ସ୍ୱୀକୃତିପ୍ରାପ୍ତ 1000ରୁ ଅଧିକ କାର୍ଡଧାରୀ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବେଳେ 500ରୁ ଅଧିକ ଶ୍ରମିକ ଅଣଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଭାରତର 1 ନମ୍ବର ଏବଂ ଏସିଆ ମହାଦେଶର ଦ୍ୱିତୀୟ ଭଲ ସୂତାକଳ ଭାବରେ ନାଁ କମାଇଥିବା ଏହି ଜଗନ୍ନାଥ ସୂତାକଳ କାହିଁକି ବନ୍ଦ କରିଦିଆଗଲା, ତାହା ଏବେ ବି ପ୍ରଶ୍ନ ହୋଇ ରହିଛି। ସୂତାକଳଟି ବନ୍ଦ ହୋଇଯିବା ପରେ ଶହ ଶହ ପରିବାର ଏବଂ ହଜାର ହଜାର ଶ୍ରମିକ ନିଜର ରୋଜଗାର ହରାଇ ଦୁଃଖରେ ଜୀବନ ବିତାଉଛନ୍ତି। କିଏ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛି ତ ଆଉ କିଏ ପରର ମୂଲ ଲାଗି ନିଜର ପରିବାର ପ୍ରତିପୋଷଣ କରୁଛି। ସୂତାକଳ ବନ୍ଦ ହେବା ପରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ନିଜର ପିଲାମାନଙ୍କୁ ଦୁଇ ଅକ୍ଷର ପାଠ ମଧ୍ୟ ପଢ଼ାଇ ପାରିନାହାନ୍ତି। ଏହାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଶ୍ରମିକମାନେ।
ଦୁଃଖ କଷ୍ଟରେ ତ ଚଳୁଛୁ, ଆଉ ଛୁଆଙ୍କୁ ପାଠ ପଢ଼େଇ ପାଇଲୁନି କି ଖାଇବା ପିଇବାକୁ ପାଇଲୁନି କି ମେଡ଼ିସିନ ବି ଟିକେ ପାଉନୁ। ମେଡ଼ିସିନ ଏଠି ଷ୍ଟ୍ରୋକ୍, ଏଥିରେ ପୁଣି ଡାଇବେଟିସ୍, ଏଥିରେ ପୁଣି କିଡ଼ନୀ ଖରାପ। ମୋ ସ୍ୱାମୀର ସବୁ ମେନ୍ତେ ଅସୁବିଧା, ଔଷଧ ବି ଟିକେ ଆମେ ପାଉନୁ।
ଆମେ ଯେଉଁ 700 800 ପିଲା କାମ କରୁଥିଲୁ, ସମସ୍ତେ ହଇରାଣିଆ। ବର୍ତ୍ତମାନ ପିଲାଙ୍କୁ ପାଠ ପଢ଼େଇ ପାଇଲୁନି କି ଗଣ୍ଡେ ପିଲାଙ୍କୁ ପରିବାରକୁ ଗଲେ ଭଲରେ ସୁସ୍ଥରେ ପୁଣି ଖାଇବାକୁ ଦେଇପାରିଲୁନି। ମିଲ୍ ବନ୍ଦ ହେଇଗଲା।
ଜଗନ୍ନାଥ ମିଲରେ ଚାକିରି କରିଥିଲୁ, ଭାରି ବାହାରିକି ଆସିକି ଦୁଃଖରେ କାମ କରୁଛୁ ଏଠି। ଆଉ 100 କି 800 ଶ୍ରମିକ ପରିବାର ନଷ୍ଟ ହେଲେ ଆଉ ବନ୍ଦ ହେଇଗଲା ମିଲଟା, ଆଉ ଆସିକି ଆମେ ପରର ମୂଲ ଲାଗି ଚଳୁଛୁ। ଆଉ
ଆଠଗଡ଼ ନୂଆପାଟଣା ଅଞ୍ଚଳରେ ଗଢ଼ି ଉଠିଥିବା ଜଗନ୍ନାଥ ସୂତାକଳ ଶହ ଶହ ପରିବାର ପାଇଁ ମୁହଁରେ ଦାନା ଯୋଗାଉଥିଲା। ହଜାର ହଜାର ଶ୍ରମିକ ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଏହି ସୂତାକଳକୁ ନବକଳେବର କରି ଏହାର ପୁନରୁଦ୍ଧାର କରାଗଲେ କେବଳ ନୂଆପଟଣା ନୁହେଁ, ଆଖପାଖ ଅଞ୍ଚଳର ବେକାର ଶିକ୍ଷିତ ଯୁବକ ଯୁବତୀ ଏବଂ ଆଠଗଡ଼, ତିଗିରିଆ, ବଡ଼ମ୍ବା ଏବଂ ନରସିଂହପୁର ଅଞ୍ଚଳର ଶ୍ରମିକମାନେ ହୋଇପାରନ୍ତେ ରୋଜଗାରକ୍ଷମ।
ଏସିଆ ମହାଦେଶର ଦ୍ୱିତୀୟ ଏବଂ ଭାରତର 1 ନମ୍ବର ପୁରସ୍କୃତ ପ୍ରାପ୍ତ ଜଗନ୍ନାଥ ସୂତାକଳ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପ୍ରଭାବିତ ହୋଇଛନ୍ତି ଶହ ଶହ ପରିବାର ଏବଂ ହଜାର ହଜାର ଶ୍ରମିକ। ତେବେ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ତ ସମ୍ପର୍କରେ ସିଧାସଳଖ ସୂଚନା ପାଇଁ ଆଠଗଡ଼ ନୂଆପାଟଣା ଯିବା। ସେଠାରେ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ରହିଛନ୍ତି। ବିଶ୍ୱଜିତ, 2005 ମସିହାରୁ ଜଗନ୍ନାଥ ସୂତାକଳ ବନ୍ଦ ହୋଇ ପଡ଼ି ରହିଛି ଏବଂ ଆମେ ଦେଖୁଥିଲେ ରିପୋର୍ଟରେ କି କେମିତି ଆର୍ଥିକ ଦୁରାବସ୍ଥା ଭିତରେ ରହିଛନ୍ତି ଶ୍ରମିକମାନେ, ରୋଜଗାର ହରାଇଛନ୍ତି, କୋଟି କୋଟି ଟଙ୍କାର ଯନ୍ତ୍ରପାତି ମଧ୍ୟ ନଷ୍ଟ ହୋଇଛି। କୋଉଠି ନା କୋଉଠି ଏବେ ବି ଆଶା ରହିଛି ଏବଂ ଦୃଢ଼ ଦାବି ମଧ୍ୟ ଶ୍ରମିକମାନେ ଉପସ୍ଥାପନ କରୁଛନ୍ତି ଯେ ରାଜ୍ୟ ସରକାର ଏହାର ପୁନରୁଦ୍ଧାର କରନ୍ତୁ।
ଦେଖ ସୁନିତା, ଆମେ ଏଠି କହିପାରିବା ନିହାତି ଭାବରେ, ଯେହେତୁ ତିଗିରିଆ ଅଞ୍ଚଳରେ ଏବଂ ତିଗିରିଆ ଯୋଉ ନୂଆପାଟଣା ଅଞ୍ଚଳ ରହିଛି, ଏ ଅଞ୍ଚଳରେ ଆପଣ ଦେଖିଥିବେ ବିଗତ ଦିନରେ ହଜାର ହଜାର ଆସିଥିଲେ ପ୍ରବାସୀ ଓଡ଼ିଆ ମାନେ, ଯୋଉମାନଙ୍କ ପାଇଁ ଆଠଗଡ଼ ଏକ ପ୍ରକାର ହଇରାଣ ହରକତ ହୋଇଥିଲା ଯୋଉ କରୋନା ପାଇଁ। ଏଠି ଅଧିକରୁ ଅଧିକ ଶ୍ରମିକ ରହନ୍ତି। ଯେବେଠୁ ଏଇ ସୂତାକଳଟି ବନ୍ଦ ହୋଇଯାଇଛି, ସେବେଠୁ ଏକ ପ୍ରକାର ଏମାନଙ୍କ ଉପରେ ଏକ ବିପଦ ମାଡ଼ି ଆସିଛି। ଏ କଥା ବି ଏଇଟା ଦିଆଯାଇ ନପାରେ, କାହିଁକି ନା ନୂଆପାଟଣା ସୂତାକଳ ହେଉଛି ଏସିଆ ମହାଦେଶର ଦ୍ୱିତୀୟ ପୁରସ୍କୃତ ପ୍ରାପ୍ତ ଏବଂ ଭାରତର 1 ନମ୍ବର ସୂତାକଳ ଭାବରେ ପରିଗଣିତ ଥିଲା ଏବଂ ପୁରସ୍କୃତ ମଧ୍ୟ ପାଇଥିଲା। ଯୋଉଠି ଏଠି କେବଳ ସରୁ ସୂତା, ଯୋଉ ସୂତା ବହୁତ ମଜବୁତ ଏବଂ ସରୁ ସୂତା ଭାବରେ ବେଶ ନାମ ମଧ୍ୟ କମେଇଥିଲା ଏବଂ ହଜାର ହଜାର ଶ୍ରମିକ ଏଇଠୁ ନିଜର ଜୀବିକା ନିବାରଣ କରୁଥିଲେ ଏବଂ ପରିବାର ମାନ ଚଳୁଥିଲା, ବହୁତ ସୁଖ ଶାନ୍ତିରେ ଖୁସିରେ ରହୁଥିଲେ ଏଇ ଆଠଗଡ଼ ତିଗିରିଆ ଅଞ୍ଚଳର, ଏଇ ନୂଆପାଟଣା ଅଞ୍ଚଳର ଲୋକମାନେ। ଯଦି କହିବା କି ବଡ଼ମ୍ବା, ତିଗିରିଆ, ନରସିଂହପୁର, ଆଠଗଡ଼ ଏଇ ଅଞ୍ଚଳର ହଜାର ହଜାର ଶ୍ରମିକ ଏଇ ଯୋଉ ରହିଛନ୍ତି ଆମର ଲୋକମାନେ, ଯୋଉ ଶ୍ରମିକମାନେ ରହିଛନ୍ତି, ସେ ଶ୍ରମିକମାନେ ଏଇଠୁ ହିଁ ଭରଣ ପୋଷଣ ହଉଥିଲେ, ସେମାନଙ୍କ ଜୀବନ ଜୀବିକା କରୁଥିଲେ। କିନ୍ତୁ ଯେତେବେଳେ ସୂତାକଳଟି 2005 ମସିହାରେ ବନ୍ଦ ହୋଇଯାଇଥିଲା, ସେତେବେଳଠୁ ଏବେ ଲୋକମାନେ ଭାରି ହଇରାଣ ହରକତ ହେଉଛନ୍ତି ଏବଂ ଲୋକମାନେ ଯୋଉମାନେ ଶ୍ରମିକ ଭାବରେ କାମ କରୁଥିଲେ, ସେମାନେ ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି ଯେ ଆମେ ବର୍ତ୍ତମାନ ଖାଇବାଠୁ ଧରି ପିଇବାଠୁ ଧରି ସବୁ ପ୍ରକାରର ସମସ୍ୟାର ଦେଇ ଗତି କରୁଛୁ ଏବଂ ପିଲାମାନଙ୍କୁ ପାଠ ମଧ୍ୟ ପଢେଇ ପାରୁନୁ। ବହୁତ ପ୍ରକାର ଅସୁବିଧା ହେଉଛି ଏବଂ ଲୋକମାନଙ୍କର ଆଶା ରହିଛି ରାଜ୍ୟ ସରକାର ତାଙ୍କ କଥା ଶୁଣିବେ ଏବଂ ତାଙ୍କ ଦୁଃଖ ବୁଝିବେ ଏବଂ ଏହାକୁ ପୁନରୁଦ୍ଧାର କରି ଏହାର ନବକଳେବର କରିବା ପାଇଁ ମଧ୍ୟ ଲୋକମାନଙ୍କର ଆଶା ବାନ୍ଧି ରଖିଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ରାଉତ, ଆମ ଆଠଗଡ଼ ରିପୋର୍ଟର ବିଶ୍ୱ ଏବେ ସୂଚନା ଦେଉଥିଲେ। ଜଗନ୍ନାଥ ସୂତାକଳ 2005 ମସିହାରୁ ବନ୍ଦ ହୋଇ ପଡ଼ି ରହିଛି ଏବଂ ଯେଉଁଠୁ ହଜାର ହଜାର ଶ୍ରମିକ ଜୀବନ ବଞ୍ଚୁଥିଲେ, ରୋଜଗାରକ୍ଷମ ହୋଇଥିଲେ, ସେମାନେ ସମସ୍ତେ ରୋଜଗାର ହରାଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଗାଁଗୁଡ଼ିକରେ ଏବେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ବଞ୍ଚିବା ପାଇଁ ସର୍ବନିମ୍ନ ଆବଶ୍ୟକତା ହେଉଛି ପାଣି। ମାତ୍ର ପାଣି ପାଇଁ ଲୋକଙ୍କୁ ପାହାଡ଼ ଡେଇଁ ଯିବାକୁ ପଡୁଛି, ତାହା ପୁଣି ଝରଣା ପାଣି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ ଝରଣା ପାଣି ପିଇ କେମିତି ଜୀବନ ବିତାଉଛନ୍ତି ସ୍ଥାନୀୟ ଅଧିବାସୀ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମୁଣ୍ଡରେ ପାଣି ଥୋଇ ଗାଁର ମହିଳାମାନେ କେମିତି ନଦୀ ଆଡ଼କୁ ଯାଉଛନ୍ତି। ଇଏ ହେଉଛି ରାୟଗଡ଼ା ସଦର ବ୍ଲକର ବଡ଼ ଇରିକୁବାଡ଼ି ପଞ୍ଚାୟତର ନାକଟି ଗାଁର ଦୃଶ୍ୟ। ଗାଁଠାରୁ ପାହାଡ଼ ଡେଇଁ ଦୂରରୁ ମହିଳାମାନେ ବୋହି ବୋହି ପାଣି ଆଣୁଛନ୍ତି। ଗାଁ ନିକଟରେ ବୋହି ଯାଉଥିବା ଝରଣା ପାଣି ଏବେ ଲୋକଙ୍କ ପାଇଁ ସାହା ଭରସା ପାଲଟିଛି। ଖରାଦିନ ହେଲେ ତାହା ବି ଶୁଖିଯାଏ। ପାଣି ବୁନ୍ଦାଏ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ବହୁତ ଅସୁବିଧା ହେଇଯାଉଛି, ଆଉ ପାହାଡ଼ର ଝରଣା ଆସୁଛି ହେଲେ ଶୁଖିଯାଉଛି, ଆଉ ଖାଇବା ପାଇଁ ବହୁତ ଅସୁବିଧା ହେଇଯାଉଛି, ଆଉ ବହୁତ ଅଭାବ ହେଇଯାଉଛି, ଆଉ ଗାଈ ଗୋରୁ ପିଇବା ପାଇଁ ବହୁତ ଅସୁବିଧା ହେଇଯାଉଛି।
ଏମିତି ଝରଣା ପାଣି ଆମେ ବ୍ୟବହାର କରୁଛୁ। ଆମ ଗାଁରେ ନଳକୂପ ବହୁତ ଖରାପ ହେଇଯାଇଛି, ସେଥିଯୋଗୁଁ ଆମେ ଏମିତି ଝରଣା ପାଣି ୟୁଜ୍ କରୁଛୁ। ଖରାଦିନ ଆସିଲେ ବହୁତ ଆହୁରି ବହୁତ ଦୂରରେ ବହୁତ ଦୂର ପାଣି ଆମେ ୟୁଜ୍ କରୁଛେ ଝରଣା ପାଣି।
ଇଏ ତ ଗଲା ନାକଟି ଗାଁର ବସବାସ କରୁଥିବା ଲୋକଙ୍କ ସମସ୍ୟା। ଏବେ ଦେଖନ୍ତୁ ଗାଁର ଜୀବଜନ୍ତୁ ବି ପାଣି ନ ପାଇ ହଇରାଣ ହେଉଛନ୍ତି। 5 କିଲୋମିଟର ଦୂର ପାଖ ଗାଁରେ ଗୃହପାଳିତ ପଶୁଙ୍କୁ ପାଣି ପିଇବା ପାଇଁ ଛାଡ଼ି ଆସୁଛନ୍ତି ଗାଁ ଲୋକେ। ଖରାଦିନ ଆସିଲେ ଆଉ ଝରଣା ପାଣି ବି ମିଳିବନି, ଏହି ଆଶଙ୍କାରେ ଦିନ କାଟୁଛନ୍ତି ସ୍ଥାନୀୟ ବାସିନ୍ଦା।
ଗାଈ ଗୋରୁ ପାଣି ପିଇବା ପାଇଁ ଅସୁବିଧା, ଅନ୍ୟ ଗାଁକୁ ଯାଉଛେ ପାଣି ପିଇବା ପାଇଁ। ଆଉ ଆମେ ସନ୍ଧ୍ୟାବେଳେ ଯାଇକି ଆଣିଯିବୁ, ସକାଳେ ତାଙ୍କେ ମାନେ ପଳେଇବେ ପାଣି ପିଇବା ପାଇଁ। ଆମର ଝରଣା ପାଣି ଆଜ୍ଞା, ଝରଣା ବି ବାହାରୁନି, ଟିକେ ଟିକେ ବାହାରୁଛି। ସେଟା ଆମକୁ ଏକା ପିଇବା ପାଇଁ ଅଣ୍ଟୁନାହାନ୍ତି, ଗାଈ ଗୋରୁକୁ ଆଉ ଅଣ୍ଟିବ କି ଆଜ୍ଞା?
ଯେହେତୁ ନାକଟିଟା ପାହାଡ଼ ଏରିଆରେ ଭିତରେ ଅବସ୍ଥିତ, ଟିକେ ୱାଟର ଲେଭେଲଟା ଟିକେ ବର୍ତ୍ତମାନ ଖରାଦିନେ ଟିକେ ସମସ୍ୟା ରହିଛି। ତ ଆମର ଟ୍ୟୁବୱେଲଟା ଅଛି, ତାକୁ ରିପେୟାର କରିକି ଆମେ କେମିତି ତାଙ୍କୁ ପାଣି ବ୍ୟବସ୍ଥା କରିବା ବ୍ୟବସ୍ଥା କରିବୁ।
ପିଇବା ପାଣି ଭଳି ଏକ ସମ୍ବେଦନଶୀଳ ବିଷୟ ପ୍ରତି ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ପାଣି ପାଇଁ ଡହଳ ବିକଳ। ପିଇବା ପାଣି ପାଇଁ ପାହାଡ଼ର ଝରଣା ଉପରେ ନିର୍ଭର କରନ୍ତି ଗ୍ରାମବାସୀ। ତାହା ପୁଣି ଖରାଦିନ ହେଲେ ଏହି ପାଣି ମଧ୍ୟ ସେମାନଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଯାଏ। ଜିଲ୍ଲା ପ୍ରଶାସନ ଏହି ଲୋକଙ୍କର ସମସ୍ୟା ପ୍ରତି ସଚେତନ ହେବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲାର ନାକଟିରୁ ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।
କେମିତି କରିବେ ମହୁ ଚାଷ? ମହୁ ଚାଷ କରି କିଭଳି ହୋଇପାରିବେ ରୋଜଗାରକ୍ଷମ? ଏହାକୁ ନେଇ ଏବେ ଆରମ୍ଭ ହୋଇଛି ତତ୍ପରତା। ପୁରୀ ଜିଲ୍ଲା ପିପିଲି ବ୍ଲକ କୌଶଲ୍ୟା ଗଙ୍ଗସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ କୃଷି ଯନ୍ତ୍ରପାତି ବ୍ୟବହାର ଏବଂ ମହୁ ଚାଷ ମାଧ୍ୟମରେ ଗ୍ରାମୀଣ ଆୟ ସୃଷ୍ଟି ଶୀର୍ଷକ କୌଶଳ ବିକାଶ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଏଠାରୁ ତାଲିମ ପାଇବା ପରେ ଯୁବତୀମାନେ ସହଜରେ ମହୁ ଚାଷ କରିବା ସହିତ ଦୁଇ ପଇସା କମାଇ ପାରିବେ।
ଗ୍ରାମାଞ୍ଚଳର ଶିକ୍ଷିତ ଯୁବତୀମାନେ ଆଉ ଘରେ ବସିବେ ନାହିଁ। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ବେଶ୍ ଦୁଇ ପଇସା ରୋଜଗାର କରିପାରିବେ। ପୁରୀ ଜିଲ୍ଲା ପିପିଲି ବ୍ଲକ କୌଶଲ୍ୟାଗଙ୍ଗସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଏନେଇ ଆରମ୍ଭ ହୋଇଛି ଅଭିନବ ଉଦ୍ୟମ। ଗ୍ରାମାଞ୍ଚଳର କୃଷି ଯନ୍ତ୍ରପାତି ବ୍ୟବହାର ଓ ମହୁଚାଷ ମାଧ୍ୟମରେ ଗ୍ରାମୀଣ ଆୟ ସୃଷ୍ଟି ସମ୍ପର୍କରେ କୌଶଳ ବିକାଶ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳର ବେକାର ଯୁବତୀମାନଙ୍କୁ ସାମିଲ କରାଯାଇଛି। ଏଥିରେ କେନ୍ଦ୍ରୀୟ ମଧୁର ଜଳଜୀବ ପାଳନ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ସରୋଜ କୁମାର ସ୍ୱାଇଁ ଯୋଗଦେଇ ଯୁବକ ଯୁବତୀମାନଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା ସୁଯୋଗ ସମ୍ପର୍କରେ ଅବଗତ କରାଇଥିଲେ।
ମୁଖ୍ୟ ଅଧିକାରୀ ଡକ୍ଟର ଶିବଶଙ୍କର ଗିରି ଗ୍ରାମୀଣ ମହିଳା ଓ ଯୁବକମାନେ କିଭଳି ଆତ୍ମନିର୍ଭରଶୀଳ ହୋଇ ଜୀବିକା ନିର୍ବାହ କରିପାରିବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ମହୁ ଚାଷ ଆଉ ଆମର ଫାର୍ମ ମେକାନାଇଜେସନ୍ ଉପରେ ଯେଉଁ ଦୁଇଟା ଟ୍ରେନିଂ ପ୍ରୋଗ୍ରାମ୍ ଏଠି ଆୟୋଜନ କରିଛନ୍ତି, ଏଥିରେ ଗାଁର ମହିଳାମାନେ, ଝିଅମାନେ ସେମାନେ ଆସି ଜଏନ୍ କରିଛନ୍ତି ଏବଂ ଯୁବକମାନେ ଜଏନ୍ କରିଛନ୍ତି, ଯେଉଁମାନେ ଫାର୍ମ ମେସିନାରୀ ବିଷୟରେ ଜାଣିବା ପାଇଁ, ଟ୍ରାକ୍ଟର ଆକ୍ସେସରିଜ୍ ଉପରେ ଜାଣିବା ପାଇଁ। ସେମାନେ ଏଠୁ 5 ଦିନିଆ ଗୋଟେ ଟ୍ରେନିଂ, ସେ 5 ଦିନିଆ ଟ୍ରେନିଂରେ ସେମାନେ ଏଠି ଶିଖିବେ ଏବଂ ନିଜ ଗାଁରେ ନିଜ ଘରେ ଯାଇକି ସେମାନେ ତାଙ୍କର ମହୁ ଚାଷ କରିବେ।
ତେଣୁ ଆମେ ଏମିତିକା ପ୍ରୋଗ୍ରାମ ଗୁଡ଼ାକ ନେଉଛୁ ଯେଉଁଥିରେ କି ସେମାନଙ୍କର ଜୀବିକା ସେମାନେ ଫେରି ପାଇବେ, ସେମାନେ କିଛି କିଛି ତାଙ୍କ ଫ୍ୟାମିଲିକୁ ସପୋର୍ଟ କରିପାରିବେ। ଯେ ମହୁ ଚାଷ ଯାହାକି ସ୍ୱଳ୍ପ ଖର୍ଚ୍ଚରେ ହୁଏ, ମହୁ ଚାଷରେ ପ୍ରଶିକ୍ଷଣ ଦେଉଛୁ 5 ଦିନିଆ ପ୍ରଶିକ୍ଷଣ, ଯେଉଁଥିରେ କି ସେମାନେ ବର୍ଷକୁ 4ରୁ 8 ହଜାର ଟଙ୍କା ରୋଜଗାର କରିପାରିବେ।
ମହୁମାଛି ପ୍ରଶିକ୍ଷଣରେ ଶିକ୍ଷକମାନେ ଯୁବତୀମାନଙ୍କୁ ମହୁଚାଷ କିପରି କରାଯାଏ ସେ ସମ୍ପର୍କରେ ବୁଝାଇଥିଲେ। ସାଧାରଣତଃ 4 ପ୍ରକାର ପ୍ରଜାତିର ମହୁମାଛି ରହିଥାନ୍ତି। ସେଗୁଡ଼ିକ ମଧ୍ୟରୁ ଆପ୍ସ ମେଲିଫେରା, ଆଫିସେରାଇନା ଇଣ୍ଡିକା, ଫ୍ଲୋରିଆ ଆଦି ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଆପ୍ସ ମେଲିଫେରା ଓ ଆଫିସେରାଇନା ଇଣ୍ଡିକା ପ୍ରଜାତିର ଚାଷ କରାଯାଇଥାଏ। ଏହି ଚାଷ ପାଇଁ ଅଳ୍ପ ଜମିର ଆବଶ୍ୟକତା ଥିବାବେଳେ ଅଧିକ ରୋଜଗାର ମିଳିପାରିବ। ମହୁ ଚାଷ ଦ୍ୱାରା କୃଷି କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇଥାଏ। ଶସ୍ୟ ଜାତୀୟ ଚାଷ ମହୁମାଛି ଦ୍ୱାରା ଅଧିକ ଅମଳ ହୋଇଥାଏ। ଜଣେ 10 ଗୋଟି ବାକ୍ସରେ ମହୁ ଚାଷ କଲେ ବର୍ଷକୁ 10 କିଲୋରୁ 12 କିଲୋ ମହୁ ମିଳିପାରିବ।
ଦୁଇଟା ମାଛି ଚାଷ କରାଯାଏ। ଗୋଟେ ହେଉଛି ଆପିସ୍ ସେରାଇନା ଇଣ୍ଡିକା, ଯେଉଁଠି ଦେଶୀ ମାଛି, ଆଉ ଗୋଟେ ହେଉଛି ଆଫିସ୍ ମେଲିଫେରା। ଆଫିସ୍ ମେଲିଫେରାଟା ବହୁତ ମାନେ ଭଲ ମହୁ ଏକ୍ସଟ୍ରାକ୍ସନ୍ କରାଯାଇପାରେ ଏବଂ ଇଣ୍ଡିକାରେ କମ୍ ହୁଏ, କିନ୍ତୁ ଇଣ୍ଡିକାଟା ଆମେ ଯେକୌଣସି ଜାଗାରେ କରିପାରିବା। ଆଉ ମହୁମାଛି ଚାଷ କାହିଁ କରିବା ନା, ଆମେ ମହୁ ପାଇବା ସହିତ ମହୁର ବହୁତ ଔଷଧୀୟ ଗୁଣ ଅଛି, ତା ଛଡ଼ା ଆମର ପ୍ରଡ଼କ୍ସନ୍ଟା ବଢ଼ିବ।
ମହୁ ଚାଷ ଯେଉଁ ଆମେ କରିବା, ମହୁ ଚାଷ କରିବା ଦ୍ୱାରା ଯେଉଁ ଆମର ଶସ୍ୟ କାଟ କରାହେଉଛି, ଯେମିତି ରାଶି, ଫେସି, ତାପରେ ଯେଉଁ ସୂର୍ଯ୍ୟମୁଖୀ ଫୁଲ, ସେଇଠି ଆମେ ମହୁ ଚାଷ କଲେ ଆମର ବେଶୀ ଉତ୍ପାଦନ ମିଳିଥାଏ।
କେବଳ ମହୁମାଛିର ବକ୍ସଟାକୁ ଦେଖିଥିଲି, ତ ଏଠି ପ୍ରାକ୍ଟିକାଲ ବି ଜାଣିପାରିଲି ବାକ୍ସଟା କେଉଁ ଭଳିଆ ଆଉ କେମିତି ଆମେ ଚାଷ କରିବା, ବର୍ଷକୁ କେତେ ଟଙ୍କା ପାଇପାରିବା। ତ ମିନିମମ୍ ଆମେ ଗୋଟେ ବାକ୍ସ ବସାଇବା ପାଇଁ ହେଲେ ମିନିମମ୍ 4000ରୁ 4500 ଭିତରେ ଆମକୁ ଖର୍ଚ୍ଚ କରିବା ପାଇଁ ପଡ଼ିବ, କିନ୍ତୁ ବର୍ଷକୁ ଆମେ ସେଇ ଗୋଟେ ବକ୍ସ ଭିତରୁ 8000 ପର୍ଯ୍ୟନ୍ତ ଇନକମ୍ କରିପାରିବା।
ମହୁ ନିହାତି ପକ୍ଷେ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ଥିବାବେଳେ ଏଠାରେ ଶିକ୍ଷାଲାଭ କରିଥିବା ଯୁବତୀମାନେ ସେମାନଙ୍କ ଅଞ୍ଚଳରେ ଘରେ ବସି ରୋଜଗାରର ପନ୍ଥା ପାଇପାରିବେ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।